ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପୁରୁଣା ରେସିପି ବାଇଗଣର ଖାଇ ଖାଇ ବୋର୍ ହେଇଗଲାଣି, ତାହେଲେ ଆକୁ ଏଇ ନୂଆ ରେସିପିକୁ ଟ୍ରାଏ କରନ୍ତୁ। ଏଇଟା ହେଉଛି ବାଇଗଣ ବରା, ବହୁତ ଟେଷ୍ଟି, ବହୁତ ୟମି। ଆକୁ ଆପଣ ଗରମ ଭାତ, ତା ସହିତ ପଖାଳ, ତା ସହିତ ସ୍ନାକ୍ସ ଟାଇମ୍ରେ ଯେମିତି ସନ୍ଧ୍ୟାବେଳିଆ ଗରମ ଗରମା ଗରମ ମୁଢ଼ି ସହିତ ମଧ୍ୟ ଗୋଳେଇକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ଏଇଟା ବିଲକୁଲ ଫ୍ରି। ତେବେ ସେଥିପାଇଁ ମୁଁ ଦୁଇଟା ଫ୍ରେଶ୍ ବାଇଗଣକୁ କାଟି ନେଇଛି ସରୁ ସରୁ କିନା, ତାକୁ ପାଣିରେ ରଖିଦେଇଥିଲି, ତାକୁ ଧୋଇ ନେଇଛି। ଆଉ ସେଠି ଏଡ଼୍ କରୁଛି ତା'ର ସ୍ୱାଦକୁ ବଢ଼ାଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମୁଁ ଘଷି ନେଇଛି ଆଉ ତାକୁ ପାଣିରେ ବତୁରାଇ ଦେଇଥିଲି, ଆଉ ତାକୁ ଭଲ ଭାବରେ ଚିପୁଡ଼ିକି ସେଠି ଏଡ଼୍ କରିଦେଉଛି। ତେବେ ଏଇଟା ବହୁତ ଟେଷ୍ଟି ଲାଗେ, ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସେଠି ଏଡ଼୍ କରୁଛି 2 ଚାମଚ ବେସନ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏଡ଼୍ କରୁଛି କିଛି କଟା ପିଆଜ। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଯଦି ଥାଏ ତାହେଲେ ଏଡ଼୍ କରିବେ। ଏଠି ଏଡ଼୍ କରିଛି ଭୃସୁଙ୍ଗା ପତ୍ର ଆଉ କିଛି ଅଦା ରସୁଣ କଟା। ଆପଣ ଯଦି ପେଷ୍ଟ ଦେବେ, ପେଷ୍ଟ ମଧ୍ୟ ଦେଇପାରନ୍ତି। ତ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଗୋଟେ ଚାମଚ ଏଡ଼୍ କରିଛି ମିଟ୍ ମସଲା। ଆପଣଙ୍କର ଯାହା ମସଲା ଅଛି ଆପଣ ଏଡ଼୍ କରିପାରନ୍ତି। ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଏଠି ଏଡ଼୍ କରୁଛି ଖସା। ଖସା ଆମର ସ୍ୱାଦ ମାନେ ସ୍ୱାଦ ତ ବଢ଼େଇଥାଏ, ତାକୁ ସୁନ୍ଦର ବି କରିଥାଏ, ଆଉ ତା ସହିତ ହଜମ ମଧ୍ୟ ଭଲ ଭାବରେ କରିଥାଏ। ନେକ୍ସଟ ମୁଁ ଏଠି ଏଡ଼୍ କରିଛି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ। ଆପଣ ଏଠି ଚାଉଳ ଚୁନା ଗୁଣ୍ଡ ନେଇପାରନ୍ତି, ନହେଲେ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ଆଉ ଯେହେତୁ ଆମର ବାଇଗଣ ଲୁଣ ଗୋଳେଇ ସାରିଲା ପରେ ପାଣି ଛାଡ଼ିବା, ତେଣୁ ଏଠି ଆମେ ପାଣି ବେଶୀ ଦେବାନି, ଖାଲି ହାଲକା ଏବଂ ଚିପୁଡ଼ିକି, ଶୁଖୁଲା ଥିଲା ଯେହେତୁ, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିବେ, ପୁରା ଭଲ ଭାବରେ, କାହିଁକିନା କିଛି ସମୟ ରହିଲା ପରେ ସେ ପାଣି ଛାଡ଼ିବ। ତେଣୁ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଏପଟେ ଫ୍ରାଇଂ ପ୍ୟାନ୍କୁ ଗରମ ହେବା ପାଇଁ। ତ ଗୋଲ ଗୋଲ ହେଇପାରୁଥିଲା, ମୁଁ ଉଠେଇକି ଆପଣ ଦେଖିନେଇଛି। ଯଦି ଆପଣଙ୍କୁ ଦରକାର ପଡ଼େ, ଆପଣ ବେସନ କି ଯଦି ପାଣିଆ ହେଇଯାଇଥାଏ, କିଛି ମଧ୍ୟ ଏଡ଼୍ କରିପାରନ୍ତି। ଫ୍ରାଇଂ ପ୍ୟାନ୍ ଆମର ଗରମ ହେଇଆସିଲାଣି। ମୁଁ ଏଠି ଏଡ଼୍ କରୁଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରନ୍ତି। ତ ତେଲ ବି ଆମର ଗରମ ହେଇଗଲାଣି। ଏଥର ଆମେ ଗୋଲ ଗୋଲ କରିକିନା ବଡ଼ାକୁ ସେଠି ଗୋଟେ ଗୋଟେ କରି ଦେଇଦେବା। ଯେତିକି ଆମର ଆଭେଲେବୁଲ୍ ଥିବ ଜାଗା ବା ସ୍ପେସ୍ ଥିବ, ସେଇ ହିସାବରେ ଆମେ ଗୋଲ ଗୋଲ କରିକି ଦେବା। ଆପଣ ଏଠି ଛୋଟ ବଡ଼ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି ଲାଗୁଥିଲା। ଗରମା ଗରମ ମୁଁ ଖାଇଥିଲି, ଖାଲି ଗୋଟେ ଟେଷ୍ଟ କରିଥିଲି, ମୋ ପାଖରେ ଟାଇମ୍ ନଥିଲା ଖାଇବା ପାଇଁ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏମିତି ବି ଆମେ ଘରେ ପ୍ରାୟତଃ ଲୋକ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି, ତାକୁ ଯଦି ଏଇ ଟାଇପ୍ର କରିକି ରେସିପି ଦେବେ, ତାହେଲେ ସମସ୍ତେ ଖାଇବେ। ତ ଏଥର ମୁଁ ସବୁ ଗୋଲ ଗୋଲ କରିକି ଦେଇଦେଇଛି, ଯେତିକି ଆମର ଧରିଲା। ତାକୁ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା, କାହିଁକିନା ବାଇଗଣ କିଛି ସମୟ ଟିକେ ଲାଗିବ ଆଳୁ ବାଇଗଣ ସିଝିବା ପାଇଁ। ତ କିଛି ସମୟ ପରେ ଆମେ ଚେକ୍ କରିନେବା। ତ ଏଥର ଆମେ ପଲଟେଇ ନେବା, ତା'ର ବ୍ରାଉନ୍ ହେଇଯାଇଛି। ତ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରନ୍ତୁ, ଦେଲେ ଯାଇକି ସେ ଭଲ ଭାବରେ କୁକ୍ ହେବ। ତାକୁ ଆମେ ଏମିତି ପଲଟେଇ ନେବା। ଆଉ ଥରେ ତାକୁ କିଛି ସମୟ ପୁଣି ଢାଙ୍କୁଡ଼ିକି ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏଥର ଆମର ଦୁଇ ପଟ ଯାକ ସିଝିଗଲାଣି। ଆମେ ତାକୁ ଖୋଲା ଛାଡ଼ିକି କ୍ରିସ୍ପି ବନେଇବା ଟିକେ, ଯଦ୍ୱାରା ଟିକେ ବେଶୀ ଟେଷ୍ଟି ଲାଗିବ। ଯଦି ଆପଣ ଚାହୁଁଛନ୍ତି ଏମିତି ନରମ ନରମ ରଖିବା ପାଇଁ, ଟିକେ ବୟସ୍କ ଲୋକ ଅଛନ୍ତି ଯିଏକି ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଏମିତି ନରମ ମଧ୍ୟ ଖାଇପାରିବେ। ତେବେ ମୁଁ ଆକୁ ହାଲକା କ୍ରିସ୍ପି ବନାଉଛି, ଯେମିତିକି ବାହାର ପଟୁ କ୍ରିସ୍ପି ମାନେ କୁଡ଼କୁଡ଼ିଆ ଲାଗିବ, ଭିତରଟା ନରମ ଥିବ। ତ ତାକୁ ଆମେ ଏମିତି ଖୋଲା ଛାଡ଼ିକି କ୍ରିସ୍ପି ବନେଇ ନେବା। ଦୁଇ ପଟ ଯାକ ଭଲ ଭାବରେ ବ୍ରାଉନ୍ କରିନେବା। ତ ଏଥର କିଛି ସମୟ ପରେ ସ୍ଲୋ ଫ୍ଲେମ୍ରେ ବା ଧିମା ଆଞ୍ଚରେ ଆମର ହେଇଯାଇଛି ବାଇଗଣ ବରା, ପୁରା କ୍ରିସ୍ପି ହେଇଛି ବାହାରୁ। ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ଅଛି ଆଉ ବହୁତ ଟେଷ୍ଟି ସତରେ ହେଇଥିଲା। ତେବେ ଏମିତି ଆଉ ତକ ଯାହା ଥିଲା ମୁଁ ଭଲ ଭାବରେ ତାକୁ କୁକ୍ କରିନେଉଛି ଏଇଭଳିଆ। ଆଉ ଏବେ ଆମର ରେଡ଼ି ହେଇଯାଇଛି ବାଇଗଣ ବଡ଼ା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।